ସୁବର୍ଣ୍ଣପୁର ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ତେବେ ଏହି ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ସେହି କ୍ରମରେ ଲକଡାଉନ, ସଟଡାଉନ ଓ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହୁଥିବାରୁ ଏପରି ସମୟରେ ଅସହାୟ ଓ ନିରାଶ୍ରୟ ଲୋକମାନେ ଭୋକ ଉପାସରେ ରହୁଛନ୍ତି। ତେଣୁ ବିଭିନ୍ନ ସ୍ଥାନରେ ସ୍ବେଚ୍ଛାସେବୀ ସଂଗଠନ ଓ ବ୍ୟକ୍ତିବିଶେଷମାନେ ଅସହାୟ ଲୋକଙ୍କର ଖାଇବା ପିଇବା ପାଇଁ ଅନେକ ବ୍ୟବସ୍ଥା କରୁଛନ୍ତି। ସେହି କ୍ରମରେ ସୁବର୍ଣ୍ଣପୁର ସହରର ବୁଢ଼ାରଜା ଯୁବ ସମାଜସେବୀ ସଂଗଠନର ସଦସ୍ୟମାନେ ଅବହେଳିତ, ନିରାଶ୍ରୟ ଓ ଅସହାୟ ଲୋକମାନଙ୍କୁ ରନ୍ଧାଖାଦ୍ୟ ବଣ୍ଟନ କରୁଛନ୍ତି। ଏଥିସହିତ ସହରର ଉପକଣ୍ଠରେ ଥିବା କୁଷ୍ଠାଶ୍ରମର ଅନ୍ତେବାସୀମାନଙ୍କୁ ମଧ୍ୟ ପ୍ରତିଦିନ ରନ୍ଧାଖାଦ୍ୟ ଯୋଗାଇ ଦେଉଛନ୍ତି। ଏପରିକି ଜରୁରୀ କାର୍ଯ୍ୟରେ ପ୍ରଚଣ୍ଡ ଖରାରେ ଯାଉଥିବା ବାଟୋଇ, ସୁରକ୍ଷା କର୍ମଚାରୀ ଓ ଗାଡ଼ି ମଟର ଚାଳକଙ୍କୁ ମଧ୍ୟ ରନ୍ଧା ଖାଦ୍ୟ, ଥଣ୍ଡା ପାଣି ଓ ଘୋଳ ଦହି ଆଦି ବଣ୍ଟନ କରୁଛନ୍ତି। ତେଣୁ ବୁଢ଼ାରଜା ଯୁବ ସଂଗଠନର ଏପରି କାର୍ଯ୍ୟକୁ ଦେଖି ଅନେକ ବଦାନ୍ୟ ବ୍ୟକ୍ତିମାନେ କିଛି ପରିମାଣରେ ଆର୍ଥିକ ସହାୟତା ଯୋଗାଇ ଦେଉଥିବା ବେଳେ ସଂଗଠନର ସଦସ୍ୟମାନେ ନିଜସ୍ୱ ପକେଟରୁ ଖର୍ଚ୍ଚ କରୁଛନ୍ତି। ତେବେ ବୁଢ଼ାରଜା ଯୁବ ସମାଜସେବୀ ସଂଗଠନର ଏପରି ଉଦ୍ୟମକୁ ସହରର ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
ଆଉ ବର୍ତ୍ତମାନ ଯେନ୍ ସରକାରଙ୍କର ଦ୍ୱିତୀୟ ଲହରୀ ଚାଲିଛେ କରୋନାରେ, ତେବେ ବର୍ତ୍ତମାନ ଫେର ଶନିବାର ରବିବାର ସଟଡାଉନ୍ ଡିକ୍ଲେୟାର ହେଇଛେ। ଆଉ ଆମର ଜିଲ୍ଲାରେ ବର୍ତ୍ତମାନ ଯେହେତୁ ପ୍ରଚୁର ଖରା ଲାଗି କୌଣସି ଜାଗାରେ ଗାଈମାନଙ୍କର ଲାଗି ବି ପିଇବାର ପାଣିର ବ୍ୟବସ୍ଥା ଟିକେ ପ୍ରଶାସନ ତରଫରୁ କରା ନାଇଁ ଯାଇ। ଆର୍ ଆମେ ଅନୁଷ୍ଠାନ ତରଫରୁ ସବୁବେଳେ କହୁ ଆସୁଛୁ ଯେ ଗାଈମାନଙ୍କର ଲାଗି କମସେ କମ୍ ଟାଉନରେ ପାଣିର ବ୍ୟବସ୍ଥା ଟିକେ କରାଯିବାର କଥା। ଆର୍ ଆମେ ଆମର ଅନୁଷ୍ଠାନ ତରଫରୁ ଆଜିକେ ଶନିବାର ରବିବାର ସଟଡାଉନ୍ ଯେନ୍ ଦିନ ଡିକ୍ଲେୟାର ହେଲା 5 ତାରିଖରୁ ଆମେ ଖାଇବାକେ ଦେଇ ଆସୁଛୁ। ସୁବର୍ଣ୍ଣପୁର ମେଡ଼ିକାଲରେ ଟିଫିନ୍ ବଣ୍ଟନ କରାହେଉଛେ ସକାଳୁ, ବେଳାରେ ବୁଲି ବୁଲି ଆମର ଯାହା ଅସହାୟ ଲୋକମାନେ ଅଛନ୍ ସବୁକୁ ଖାଇବାକେ ଦିଆହେଉଛେ। ଆଉ ଆମର ଅନୁଷ୍ଠାନର ତାମାନେ ଗୋଟେ ଲକ୍ଷ୍ୟ ଅଛି ଯେ ସୁବର୍ଣ୍ଣପୁର ଜିଲ୍ଲାରେ କମସେ କମ୍ କିଏ ଖାଦ୍ୟ ଅଭାବରେ ନାଇଁ ତାମାନେ ରହୁନ୍, ଭୁକେ ନାଇଁ ରହୁନ୍ କିଏ। ଆର୍ ଆମର ଅନୁଷ୍ଠାନ ତରଫରୁ ରକ୍ତଦାନ କ୍ୟାମ୍ପ ମାନେ ବି କରାହେଉଛେ। ସୁବର୍ଣ୍ଣପୁର ଜିଲ୍ଲାରେ ବ୍ଲଡ଼ ଲାଗି ଆଉ ଖାଦ୍ୟ ଲାଗି କେବେ କିଏ ଅସୁବିଧା ନାଇଁ ରହୁ, ଏଇଟା ଆମର ଲକ୍ଷ୍ୟ ଅଛି।
ଏଇ ଭାତ ମାନେ ବି ଦେଇଦିଅ ଅରୁଣ ଭାଇ। ଡାଇରେକ୍ଟ ହେନ ଦେଇଦିଅ ନାଇଁ ଯେ ଡାଇରେକ୍ଟ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।